ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଡିସ୍କସନ୍ କରିବା। ଆଗରୁ ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ 802ଟି ଭ୍ୟାକେନ୍ସିଜ୍ ଥିଲା OSSSCର। ତ ପୁରା ଡିଟେଲ୍ ଡିସ୍କସନ୍ କରିବା। ଏବେ 1677ଟି ଭ୍ୟାକେନ୍ସି ଶୁଣିବା ପାଇଁ ମିଳୁଛି। ପୁରା ଡିଟେଲ୍ ଡିସ୍କସନ୍ କରିବା। ୟାର ଏଜ୍ ଲିମିଟ୍ କ'ଣ ରହିବ, ଆପ୍ଲାଏ ଡେଟ୍ ଆପଣମାନେ କେବେଠାରୁ ଆକୁ ଆପ୍ଲାଏ କରିବେ, ତାପରେ ସହିତ ଆପଣଙ୍କ ରିଟିନ୍ କ'ଣ ରହିବ, ଫିଜିକାଲ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, everything I will discuss in this video. ତ 1677ଟି ଭ୍ୟାକେନ୍ସି ଯଦି ଆସେ, ବହୁତ ହି ବଡ଼ ଭ୍ୟାକେନ୍ସିଜ୍ କେବଳ 10th pass ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଯଦି ଆପଣମାନେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ହି ମିନିମମ୍ ପ୍ରାଇସ୍ରେ OSSSCର କମ୍ବାଇନ୍ଡ ବ୍ୟାଚ୍ ଆପଣମାନେ ଜଏନ୍ କରିପାରିବେ RI, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ପାଇଁ। ଦେଖନ୍ତୁ, ଏଇ ବ୍ୟାଚ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ। କାହାକୁ ଫୋର୍ସଫୁଲ୍ ନାହିଁ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ ବ୍ୟାଚ୍ରେ କ'ଣ ମିଳିବ, ଦେନ୍ ତାପରେ ଆପଣମାନେ ଦେଖନ୍ତୁ, ତାପରେ ଜଏନ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣଙ୍କୁ ଏଠି ସବୁ ସବଜେକ୍ଟର ଲାଇଭ୍ କ୍ଲାସ୍ ମିଳିବ। ଲାଇଭ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ। କନସେପ୍ଟ ୱାଇଜ୍ କ୍ଲାସେସ୍ ଆପଣଙ୍କର ରହିବ, ଯାହା ଆପଣଙ୍କର ସିଲାବସ୍ରେ ରହୁଛି, କମ୍ପ୍ୟୁଟର, ମ୍ୟାଥ୍ସ, ଇଂଲିଶ, ରିଜନିଂ, ଯାହା ବି। ରିଜନିଂ ତ ରହୁନି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ। ଯାହା ବି ଆପଣଙ୍କର ରହୁଛି computer, Odia, GK, English, maths, okay. Subject wise, chapter wise class ପରେ PYQକୁ ଯେତେବେଳେ ଆପଣମାନେ ଯିବେ, ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇ ଲାଷ୍ଟ 2 ଟୁ 3 ଇୟର୍ସ ଭିତରେ ଯେତେ ବି କୋଶ୍ଚିନ୍ସ ପଚରାଯାଇଛି ମ୍ୟାଥ୍ସର, କମ୍ପ୍ୟୁଟରର, ଓକେ, ସେ ସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆପଣମାନଙ୍କୁ ସବୁ ଦିଆଯିବ। 3000, 4000 କୋଶ୍ଚିନ୍ PDF ଦିଆଯିବ, ତାକୁ ଡିସ୍କସନ୍ ମଧ୍ୟ କରାଯିବ ଲାଇଭ୍ କ୍ଲାସ୍ରେ। ଖାଲି ସେତିକି ନୁହେଁ, ଟେଷ୍ଟ ମଧ୍ୟ ଆପଣଙ୍କର ରହିବ। ଚାପ୍ଟର ୱାଇଜ୍ ଟେଷ୍ଟ ରହିବ କମ୍ପ୍ୟୁଟରର, ଓଡ଼ିଆ ଗ୍ରାମାରର, ଏମିତି ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଟେଷ୍ଟ ମଧ୍ୟ ରହିବ। ଭେରି ସିମ୍ପଲ୍। କେମିତି ଜଏନ୍ କରିବେ? ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ରେଜିଷ୍ଟର କରିକି ଜଏନ୍ କରିପାରିବେ, କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ପ୍ଲେ ଷ୍ଟୋର ଇନଷ୍ଟଲ୍ କରି ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇକି ଆପଣମାନେ ଜଏନ୍ କରିପାରିବେ। ଯାହାର କିଛି ବି ଡାଉଟ୍ ରହୁଛି ଆମର ଏଇ ବ୍ୟାଚ୍ ରିଲେଟେଡ୍, ତ ଆପଣମାନେ ମ୍ୟାଡ଼ାମକୁ କଲ୍ କରିପାରିବେ। ବୁଝୁଛନ୍ତି ଆଡ଼ମିସନ୍ କଥା, 7205899918, ଏଇ ନମ୍ବରରେ କଲ୍ କରିବି, ଆପଣମାନେ ଡିଟେଲ୍ସ ପାଇପାରିବେ ଏଇ ବ୍ୟାଚ୍ ରିଲେଟେଡ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ଭିଡ଼ିଓରେ। ଷ୍ଟାର୍ଟିଂରୁ ପିଲାମାନେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଇଏ ରହୁଛି ଆପଣଙ୍କର OSSSCର ଏକ୍ଜାମ୍ କ୍ୟାଲେଣ୍ଡର, ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆମର ଫରେଷ୍ଟ ଗାର୍ଡ଼ର ଏକ୍ଜାମକୁ କଣ୍ଡକ୍ଟ କରାଇବ। ଏଇ ଫରେଷ୍ଟ ଗାର୍ଡ଼ର ଆମର ଯେଉଁ OSSSCର ଆମର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ରହୁଛି, ଏଠି ଆପଣଙ୍କର ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସିଜ୍ କେତେ ମେନସନ୍ ଥିଲା। ଏଠି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଟୋଟାଲ୍ ଭ୍ୟାକେନ୍ସିଜ୍ ମେନସନ୍ ଥିଲା 802। ଏବେ ମୁଁ ଆପଣମାନଙ୍କୁ ଗୋଟେ ଅଫିସିଆଲ ଲେଟର ଦେଖେଇବି, ଯେଉଁଟାକି ଆପଣଙ୍କର ଅଫିସିଆଲ ଲେଟର ରହୁଛି। ଏଇ ଯେଉଁ ଦେଖନ୍ତୁ ଏ ଲେଟର, ଏଠି ଆପଣଙ୍କର ଇଏ ଦେଖନ୍ତୁ, ଏଇ ଯେଉଁ ଲେଟର ଆପଣମାନେ ଦେଖୁଛନ୍ତି, ଇଏ ପଠାଯାଇଛି ଫ୍ରମ୍ କାହାଙ୍କ ଠାରୁ? ଶ୍ରୀ ଧରମ ହଂସଦ, ଯିଏ OS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ପଠାଯାଇଛି କାହାଙ୍କ ପାଖକୁ? The Commissioner cum Secretary to Government, ST SC Development Department, the Special Secretary to Government, Finance Department, okay, Planning and Convergence Department, ସମସ୍ତ ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ଏଠି କ'ଣ ଏଥିରେ ରହିଛି, ସେସବୁ ବିଷୟରେ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନି। ବାସ୍ ଆପଣମାନେ ଏଇ ସବଜେକ୍ଟକୁ ଦେଖନ୍ତୁ, Filling of the base level vacant post of a forest guard division cadre under Forest, Environment and Climate Change Department, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼କୁ ରିକ୍ରୁଟମେଣ୍ଟକୁ ଇନଭାଇଟ୍ କରିବା ପାଇଁ, ୟାର ଫିଲ୍ ଅପ୍ ଭ୍ୟାକେନ୍ସିକୁ ଫିଲ୍ କରିବା ପାଇଁ ଇଏ ଯେଉଁ ଲେଟର ରହୁଛି। ଏଠି ଆପଣଙ୍କର ମେନସନ୍ କ'ଣ ଅଛି ଦେଖନ୍ତୁ, ନମ୍ବର ଅଫ୍ ଏଇଟା ହିଁ ଆମର ଜାଣିବାର ଅଛି। ଏଇ ଯେଉଁଟା ଆପଣମାନେ ଏଠି ଦେଖୁଛନ୍ତି ଏଇ ବକ୍ସରେ, ଏଇଟା ହିଁ ଆମକୁ ବୁଝିବାର ଅଛି। ଏଠି କ'ଣ ମେନସନ୍ ଅଛି କି ଆପଣଙ୍କର ନେମ୍ ଅଫ୍ the ପୋଷ୍ଟ ରହିଲା Forest Guard, category of the post Group C division cadre, sanction strength, ଆମର ଫରେଷ୍ଟ ଗାର୍ଡ଼ର ସାଙ୍କସନ୍ ଷ୍ଟ୍ରେନ୍ଥ ରହୁଛି କେତେ? 5110। ଟୋଟାଲ ଷ୍ଟ୍ରେନ୍ଥ ହେଉଛି 5110। ପୂର୍ବରୁ the number of a post already cleared by the empowered committee to be filled up by way of a direct recruitment 802। କିଛି ଦିନ ପୂର୍ବରୁ ଯେତେବେଳେ OSSSC ପାଖକୁ ଏ ଲେଟର ପଠାଯାଇଥିଲା କି 802ଟି ଭ୍ୟାକେନ୍ସିଜ୍ ରହୁଛି, ଯାହାକୁ କି ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ OSSSC ଦ୍ୱାରା। କିନ୍ତୁ ବର୍ତ୍ତମାନ vacancies of a post required to be fill out by way direct recruitment 1677। ଏଠି କୁହାଯାଉଛି କି ଆଉ 1677ଟି, ବର୍ତ୍ତମାନ 1677ଟି ଭ୍ୟାକେନ୍ସିଜ୍ ଫିଲ୍ଅପ୍ କରାଯିବ। ଏଇ ଲେଟରରେ ଇଏ ରହିଛି। ବାକି ରହିଲା ଆମର ଯେଉଁ OSSSCର ଅଫିସିଆଲ ୱେବସାଇଟ୍ osssc.gov.inର ଯେଉଁ ଆମର ଏଠି ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ରହୁଛି, ଏଠି ଯଦି ଅପଡେଟ୍ ନ ହୁଏ ନୋଟିଫିକେସନ୍ ଆସିବା ପୂର୍ବରୁ, ତାହେଲେ ଆପଣଙ୍କର ଭ୍ୟାକେନ୍ସି 802ଟି ହିଁ ଆସିବ। ଯଦି ଏଠି ଅପଡେଟ୍ ହେଇଯାଏ ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ଆସିବା ପୂର୍ବରୁ, ଦେନ୍ 1677ଟି ଭ୍ୟାକେନ୍ସିଜ୍ ଆସିବ। ତ ମୋତେ ତ ଲାଗୁଛି ଡେଫିନେଟଲି ଭ୍ୟାକେନ୍ସି ବଢ଼ିଛି ଆଉ ଭ୍ୟାକେନ୍ସି ଅଧିକା ହିଁ ଆସିବ, କାରଣ ଏଠି କୁହାଯାଉଛି କି vacancy of post required to fill up 1677। ତ ଇଏ ରହୁଛି ଆପଣଙ୍କର କନସେପ୍ଟ, ଇଏ ରହୁଛି ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍। ଏବେ ଆସନ୍ତୁ ଗୋଟି ଗୋଟି କରି ସବୁ ଡିସ୍କସନ୍ କରିବା, ଆପଣଙ୍କର କ'ଣ ଏଥିରେ ରହୁଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ୟାର ଯେଉଁ ଆପ୍ଲାଏ ଡେଟ୍, ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ବି ଆମର ମେନସନ୍ ଅଛି କି ୟାର ଆପ୍ଲାଏ ଡେଟ୍ ଆପଣଙ୍କର ଏଇ ଜୁଲାଇରେ ରହିବ। କେବେ ଆସିବ, କେବେ ଆପ୍ଲାଏ କରିପାରିବେ? ମେ ବି ୟାର ନୋଟିଫିକେସନ୍ ଜୁଲାଇର ଲାଷ୍ଟ ୱିକ୍ରେ ନୋଟିଫିକେସନ୍ ଆସିଯିବ।
ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାର ଠିକ୍ ଗୋଟେ ଦୁଇ ଦିନ ପରେ ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ଏଜ୍ ଲିମିଟ୍ ମିନିମମ୍ 18ରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିବ। ସାଲାରୀ 20 to 25 thousand ଆପଣମାନେ ଧରିକି ଚାଲନ୍ତୁ, ଯେହେତୁ ଏ ଗ୍ରୁପ୍ ସି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ 10th pass ଆପଣଙ୍କର ରହିବ, ମିନିମମ୍ 10th pass. ୟାର ଇକ୍ୱିଭାଲେଣ୍ଟ ବି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ରିଟିନ୍ ଟେଷ୍ଟ, 10th ପାସ୍ର ଇକ୍ୱିଭାଲେଣ୍ଟ କ'ଣ? 10th pass ଆପଣମାନଙ୍କୁ ମିନିମମ୍ କରିଥିବା ହିଁ ପଡ଼ିବ। ଓକେ, ରିଟିନ୍ ଟେଷ୍ଟ ଦେଖନ୍ତୁ। ରିଟିନ୍ ଟେଷ୍ଟରେ ଏଠି ଦୁଇଟା କଥା ଆସିବ। ଗୋଟେ ହେଲା ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବ ନା ଆପଣଙ୍କର ସିଙ୍ଗିଲ୍ ଏକ୍ଜାମ୍ ହେବ। କମ୍ବାଇନ୍ ଏକ୍ଜାମ୍ ଯଦି ହେଉଛି ନା, ଆମ ପ୍ରିଭିୟସ୍ ଇୟର୍ ଯଦି ଦେଖିବା, ARI, ଅମିନ୍, SFS, forest ଗାର୍ଡ଼ର ଏଇ ଗୋଟେ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଯେଉଁଥିରେ ଆପଣଙ୍କର 180 ମାର୍କର ଏକ୍ଜାମ୍ ହେଇଥିଲା। ଓକେ, ଏଥର ବି ଚାନ୍ସ ରହିଛି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ପାଇଁ। ଏକ୍ଜାମ୍ ସିଲାବସ୍, ପିଲାମାନେ, ମୁଁ ଆପଣମାନଙ୍କୁ ଏଠି ଗୋଟେ କଥା କହିଦେବା ପାଇଁ ଚାହେଁ। ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେଉ ବା ଆପଣଙ୍କର ସିଙ୍ଗିଲ୍ ଏକ୍ଜାମ୍ ହେଉ, ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍, ସିଙ୍ଗିଲ୍ ଏକ୍ଜାମ୍ରେ ଆସିବ, ସେଇ ମ୍ୟାଥମେଟିକ୍ସ ସବୁ ସେମ୍ ପିଲାମାନେ, ସିଲାବସ୍ ସେମ୍, ଇଂଲିଶର, ଓଡ଼ିଆର, କମ୍ପ୍ୟୁଟର, ଜିକେର। ଯଦି ଆପଣମାନଙ୍କୁ ସିରିୟସଲି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ୟାକୁ ଯଦି ଆପଣମାନେ ରିଟିନ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କୁ ସିଲାବସ୍କୁ ପ୍ରଥମେ କମ୍ପ୍ଲିଟ୍ କରିବାର ଅଛି। ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ଆପଣମାନଙ୍କୁ ପ୍ରଥମେ ୟାର ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ମ୍ୟାଥ୍ସ, ରିଜନିଂ, ରିଜନିଂ ତ ରହୁନି ଫରେଷ୍ଟ ଗାର୍ଡ଼ରେ, ମ୍ୟାଥ୍ସ, କମ୍ପ୍ୟୁଟର, ଓଡ଼ିଆ, ୟାର ପ୍ରଥମେ ବେସିକ୍ କନସେପ୍ଟକୁ ଆପଣଙ୍କର ବୁଝିବାର ଅଛି। ୱାନ୍ସ ଟାଇମ୍, ଗୋଟିଏ ଥର ଆପଣମାନେ ସିଲାବସ୍କୁ କମ୍ପ୍ଲିଟ୍ କଲା ପରେ ଦେନ୍ ଆପଣମାନଙ୍କୁ PYQ ଲଗାଇବାର ଅଛି। ଯେତେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ PYQ, previous year questions ଆସିଛି, ମ୍ୟାଥ୍ସର, କମ୍ପ୍ୟୁଟର, ଷ୍ଟାଟିକ୍ ଜିକେର, ଓଡ଼ିଆ ଗ୍ରାମାରର, ଇଂଲିଶର, କମ୍ପ୍ୟୁଟର, ୟାର PYQକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ଇଏ ରହୁଛି ଆପଣଙ୍କ ପ୍ରିପାରେସନ୍, ଏଇଭଳିଆ ହେବା ଦରକାର। ଦେନ୍ ଆପଣମାନେ କୌଣସି ବି ଏକ୍ଜାମକୁ କ୍ଲିୟର କରିପାରିବେ। ତାପରେ ରହୁଛି ଫିଜିକାଲ ଟେଷ୍ଟ ଡିଟେଲ୍ସ ଆପଣଙ୍କର। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୋଟେ କରିଥିଲି, ଯେଉଁଥିରେ କି ଫିଜିକାଲ ବିଷୟରେ ଡିଟେଲ୍ସ କହିଥିଲି, ପ୍ରିପାରେସନ୍ ଷ୍ଟ୍ରାଟେଜି ବି ଆପଣମାନଙ୍କୁ ଭିଡ଼ିଓରେ କହିଲି। ତ ଇଏ ରହୁଛି ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିନେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ, thank you all.